ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଟେକ୍ ଓଡ଼ିଆ। ତ ଆଜି ହେଉଛି ସଣ୍ଡେ। ଯେମିତି ଆପଣ ସବୁଥର ଭଳି ଆଜି ମଧ୍ୟ ଆପଣଙ୍କର ଯାହା ବି ସବୁ କୋଶ୍ଚିନ୍ ଥିଲା, କମେଣ୍ଟ ଥିଲା, ସବୁ କମେଣ୍ଟକୁ ଟ୍ରାଏ କରିଛି ପିକ୍ କରିବା ପାଇଁ। ଓ ଯାହାର କମେଣ୍ଟ ମଧ୍ୟ କୋଶ୍ଚିନ୍ ପିକ୍ ନ ହୋଇପାରିଛି, ସମସ୍ତଙ୍କୁ ସରି, କାହିଁକିନା ବହୁତ ସାରା କମେଣ୍ଟ ରହୁଛି। ସବୁ ସେଥିରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ ଯାହା ରହିଛି, କୋଶ୍ଚିନ୍ ରହିଛି, ସବୁ ମୁଁ ପିକ୍ କରୁଛି। ଓକେ, ତ ସବୁ ମଧ୍ୟ ଟ୍ରାଏ କରିବା ସବୁ ଆପଣଙ୍କର ସବୁ ଆନ୍ସର୍ ଦେବା ପାଇଁ, ଯେମିତି ସବୁ ସଣ୍ଡେରେ ଯେମିତି ଆପଣ ସବୁ କମେଣ୍ଟ ପିକ୍ କରିକି ଆନ୍ସର୍ ସଣ୍ଡେ Q&A ନେଇକି। ତ ଆଜି ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ କମେଣ୍ଟ ପିକ୍ ହେଇଛି, ଯାହା ବି ସବୁ ଆପଣଙ୍କ ଡାଉଟ୍ ଥିଲା ସବୁ କ୍ଲିୟର ହେଇଯିବ ଓ ତା ସହିତ ଭିଡ଼ିଓ ମଧ୍ୟ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଓକେ, ତ ଇଣ୍ଟରେଷ୍ଟିଂ ଭିଡ଼ିଓ କ'ଣ ସେଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଲାଷ୍ଟ ଦେଖନ୍ତୁ, ଜାଣିପାରିବେ, ବହୁତ ସାରା ଇନଫର୍ମେସନ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। ତ ଭିଡ଼ିଓ କେହି ବି ସ୍କିପ୍ କରିବେ ନା, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଓ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆଗରୁ ଓଡ଼ିଆରେ ଚାହୁଁଥିଲେ ଦେଖିବା ପାଇଁ, ତ ଆମ ଚ୍ୟାନେଲକୁ ମଧ୍ୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ସମସ୍ତେ ଜାଣିଥିବେ ସବୁଥର ଭଳି, କାହିଁକିନା ଗୋଟିଏ ମୋବାଇଲ ଯେହେତୁ, ତ ସବୁ ମୁଁ ଗୋଟିଏ ଡାଏରୀ ହିଁ ନୋଟ୍ କରି ରଖେ, ଦେନ୍ ମୁଁ ମୋ ସଣ୍ଡେ Q&A start କରେ। ଆଜିର ସଣ୍ଡେ Q&A ଯେମିତି ଆପଣ କହିଲି ବହୁତ ସାରା ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ସଣ୍ଡେ Q&A ଏପିସୋଡ଼କୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ ପିକ୍ ହେଇଛି ବିଭୁଟେକ୍। ବିଭୁଟେକ୍ ଭାଇଙ୍କର କମେଣ୍ଟ ଥିଲା କି ଭାଇ, ଭିଡ଼ିଓ ଟାଇଟେଲରେ ଚ୍ୟାନେଲ୍ ନେମ୍ ଲେଖିଲେ କ'ଣ ପ୍ରୋବ୍ଲେମ୍ ହେବ? ତ ଦେଖନ୍ତୁ, ଭିଡ଼ିଓ ଟାଇଟେଲ୍ ଆମେ ଯେଉଁ ଦେଉଛେ ଭିଡ଼ିଓର, ତ ସେଇଟା ଯଦି ଚ୍ୟାନେଲ୍ ନେମ୍ ଲେଖିଦେବା ତ ପ୍ରୋବ୍ଲେମ୍ କ'ଣ ଭାଇ କହିଛନ୍ତି। ତ ଭାଇ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତ ସବୁ ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଦେଉଛନ୍ତି, ସମସ୍ତେ ଦେଉଛନ୍ତି, ସେମିତି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଓକେ, ତ ସେକେଣ୍ଡ କମେଣ୍ଟ ଆଡ଼କୁ ଯିବା। ସେକେଣ୍ଡ କମେଣ୍ଟ ଆସିଗଲା ଓଡ଼ିଆ ଟେକ୍ନିକାଲ। ଓଡ଼ିଆ ଟେକ୍ନିକାଲ ଭାଇଙ୍କର କି ବ୍ରୋ, ଥମ୍ବନେଲ୍ ପାଇଁ ବେଷ୍ଟ ଆପ୍ କ'ଣ ରହିବ? ତ ଥମ୍ବନେଲ୍ ପାଇଁ ବେଷ୍ଟ ଆପଣ ବହୁତ ସାରା ଆପ୍ଲିକେସନ୍ କରିପାରିବେ, ବଟ୍ ବେଷ୍ଟ ରହିବ ସବୁଠୁ ଆପଣଙ୍କର ପିକ୍ସେଲ୍ ଲ୍ୟାବ୍। ତ ଏଇଟା ଆପଣଙ୍କର ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଓକେ, ତ ଚ୍ୟାନେଲ୍ ବ୍ୟାନର୍ ମଧ୍ୟ କ୍ରିଏଟ୍ କରିପାରିବେ। ତ ବହୁତ ସାରା ଅଛି ଅପସନ୍ ମଧ୍ୟ। ତ ସବୁଠୁ ବେଷ୍ଟ ଆପ୍ ହେଲା ପିକ୍ସେଲ୍ ଲ୍ୟାବ୍। ଓକେ, ତ ଥାର୍ଡ଼ କ୍ୱେଶ୍ଚନ୍ ଆଡ଼କୁ ଯିବା। ରଶ୍ମିତା କର ଭଉଣୀଙ୍କର କମେଣ୍ଟ ଆସିଛି କି ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ପାଇଁ ଚାହୁଁଛି, କେଉଁ କ୍ୟାଟେଗୋରୀ କଲେ ଅଧିକ ପଇସା ମାନେ ମିଳିବ କୁହ। ତ ଭଉଣୀ, ମୁଁ କହିବି କି ଆପଣ ଫାଷ୍ଟ ଦେଖନ୍ତୁ କେଉଁ କ୍ୟାଟେଗୋରୀ ଆପଣ ଭିଡ଼ିଓ ବନେଇ ପାରିବେ, ସେଇଟା ଆପଣ ଭାବନ୍ତୁ। ତ ପଇସା ମିଳିବ କେଉଁ କ୍ୟାଟେଗୋରୀ? ଟେକ୍ କ୍ୟାଟେଗୋରୀ ତ ସବୁଠୁ ଅଧିକ ଇନକମ୍ ହୁଏ, ଆମେ ସମସ୍ତେ ଜାଣିଥିବେ ବି। କାହିଁକିନା ଅନ୍ୟ ଯେଉଁ ମାନେ ଡ୍ୟାନ୍ସ କମେଡ଼ି ରହୁଛି, ସେଇଟା ମାନେ ଯାହା ବି କିଛି କଲେ ମାନେ ଭିଉଅର୍ ମାନେ ଦେଖିଦେବେ। ବଟ୍ ଟେକ୍ ରିଲେଟେଡ଼ କ'ଣ, ଆପଣ ଯଦି ଟେକ୍ ରିଲେଟେଡ଼ ଯେଉଁ ୟୁଟ୍ୟୁବ୍ ଟିପ୍ସ ଦେବେ, ତ ୟୁଟ୍ୟୁବର୍ ଯିଏ କ୍ରିଏଟର୍ ଯିଏ ହେଇଥିବ ସେଇମାନେ ହିଁ ଦେଖିବେ। ତ ସେଥିପାଇଁ ଟେକ୍ନିକାଲ୍ ଚ୍ୟାନେଲ୍ ବା ଟେକ୍ ଚ୍ୟାନେଲ୍ରେ ବହୁତ ସାରା ଇନକମ୍ ହୁଏ। ତ ଆପଣ ଦେଖନ୍ତୁ କେଉଁ ଚ୍ୟାନେଲ୍ରେ ପଇସା ଇନକମ୍ କରିବେ, ସେଇଟା ଭାବିକି ଯଦି ୟୁଟ୍ୟୁବ୍ରେ ଆସୁଛନ୍ତି, ତ ଆପଣମାନେ କେତେବେଳେ ବି ଡିମୋଟିଭ୍ ହେଇକି ଅଧାରୁ ହିଁ ପଳେଇବେ। ତ ଫାଷ୍ଟ କଥା ହେଲା ଆପଣ କେଉଁ ମାନେ ଆପଣଙ୍କ ପ୍ୟାସନ୍ କ'ଣ, ଆପଣଙ୍କର ଇଣ୍ଟରେଷ୍ଟ କେଉଁଥିରେ ଅଛି ସେଇଟା କରନ୍ତୁ। କେଉଁଥିରେ ପଇସା ମିଳିବ ସେଇଟା ଏଠି ମ୍ୟାଟର୍ ନୁହଁ। ଓକେ, କାହିଁକି ଯଦି ଆପଣ ପଇସାକୁ ଇନକମ୍ ମାନେ ଦେଖିକି ଆସିବେ ୟୁଟ୍ୟୁବ୍, ମୁଁ ସିଓର କହୁଛି ଆପଣମାନେ କାହିଁକିନା ଅଧାରୁ ଡିମୋଟିଭ୍ ହେଇକି ହିଁ ଚାଲିଯିବେ। କାହିଁକିନା ୟୁଟ୍ୟୁବ୍ଟା ଆପଣ ଯାହା ପ୍ୟାସନ୍ ତାକୁ ଫଲୋ କରନ୍ତୁ, କାହିଁକିନା ଆପଣ ଷ୍ଟ୍ରଗଲ୍ଟା ଜଣା ପଡ଼ିବ ନାହିଁ। ଓକେ, ତ ଫିର୍ ବି ଭଉଣୀକୁ thank you, କାହିଁକିନା ବଢ଼ିଆ କମେଣ୍ଟ ବି କରିଥିଲେ। ତ 4 ନମ୍ବର କ୍ୱେଶ୍ଚନ୍ ଆଡ଼କୁ 4 ନମ୍ବର କ୍ୱେଶ୍ଚନ୍ ଆସିଲା କି ହାପୁ ଦାପୁଙ୍କର ଡେସ୍କ୍ରିପସନ୍ ଚେଞ୍ଜ କଲେ ର୍ୟାଙ୍କିଙ୍ଗ କମିବ କି? କେବେ ବି ଆପଣଙ୍କର ର୍ୟାଙ୍କିଙ୍ଗ କମିବ ନାହିଁ। ବଟ୍ ଦେଖନ୍ତୁ, ଡେସ୍କ୍ରିପସନ୍ ଆପଣ ଚେଞ୍ଜ କରିବେ ନା କି କିଛି ଟ୍ୟାଗ୍ସ ଚେଞ୍ଜ କରିବେ ନା କି ଟାଇଟଲ୍ ଚେଞ୍ଜ କରିବେ। ଓକେ, ଡେସ୍କ୍ରିପସନ୍ ଚେଞ୍ଜ କଲେ ସେମିତି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ କି ର୍ୟାଙ୍କିଙ୍ଗ କମିବ ନାହିଁ। ଓକେ, ଦେଖିକି ଆପଣ ତାକୁ ଚେଞ୍ଜ କରିବେ। ବହୁତ ସାରା ଯେମିତି ଆପଣଙ୍କୁ କହିଥିଲି କି ଡେସ୍କ୍ରିପସନ୍ରେ ଯେଉଁ ମିସଲିଡ଼ିଂ, ସ୍କାମ୍, ସ୍ପାମ୍, ଯେ ପୂର୍ବରୁ ଭିଡ଼ିଓ ବନେଇଥିଲି ମନିଟାଇଜେସନ୍ ହେବ ନାହିଁ, ତ ଆପଣ ସେଇଟା ଦେଖିକି କରିବେ। ବହୁତ ସାରା ହାସଟ୍ୟାଗ୍ ଦେବେନି, ବହୁତ ସାରା କାମ ମାନେ କମା ଦେଇକି କିଛି ଲେଖିବେ ନା। ଓକେ, ତ ଫାଇଭ୍ କମେଣ୍ଟ ଆଡ଼କୁ ଯିବା। ଫାଇଭ୍ କମେଣ୍ଟ ଆସିଲା କି ଫ୍ୟାକ୍ଟ ମାନିଆ ଓଡ଼ିଆ ଭାଇଙ୍କର କମେଣ୍ଟ ଆସିଛି, "Bro, we are the Odia YouTuber, so everyone to support each other and thank very much. ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ଚ୍ୟାନେଲକୁ ସପୋର୍ଟ କରିବି ବୋଲି ଭାବିଛି, ପ୍ଲିଜ୍ ମେଲ୍ ମି।" ତ ଫ୍ୟାକ୍ଟ ମ୍ୟାନ୍ ଓଡ଼ିଆ ଭାଇ ବଢ଼ିଆ କମେଣ୍ଟ ଟିକେ କରିଛନ୍ତି, "Bro, we are the Odia YouTuber, so everyone to support each other, thank very much ଭାଇ।" ତ ଦେଖନ୍ତୁ ଭାଇ, ମୁଁ ତ ଅଲରେଡ଼ି ମାନେ ଆପଣଙ୍କୁ କହି ଆସିଛି କି ଆପଣଙ୍କର ଯାହା ବି ସପୋର୍ଟ ମୋତେ ଭଲ ପାଇବା ମିଳୁଛି, ମୁଁ ସମସ୍ତଙ୍କୁ ଟ୍ରାଏ କରିବି, କାହିଁକିନା ମୋର ଗୋଟେ ଡ୍ରିମ୍ ଅଛି କିଛି ଅଲଗା କରିବା ପାଇଁ। ତ ମୁଁ ବି ମୋ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ପ୍ରମୋଟ୍ କରୁଛି। ଯେଉଁମାନେ ଭାଇ ମୋତେ କମେଣ୍ଟ କରୁଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ପ୍ରମୋଟ୍ କରୁଛି। ମୁଁ ଚାହୁଁଛି ସବୁ ଭାଇ ଭଉଣୀମାନେ ଯିଏ ବି ଆସୁଛନ୍ତି ସମସ୍ତେ ୟୁଟ୍ୟୁବରେ ଗ୍ରୋ କରନ୍ତୁ, ଯାହା ବି ଡ୍ରିମ୍ ଅଛି ଗ୍ରୋ କରନ୍ତୁ, ୟୁଟ୍ୟୁବରେ ଆଗକୁ ଯାଆନ୍ତୁ। ଓକେ, ତ ଫିର୍ ବି ବଢ଼ିଆ କମେଣ୍ଟ ଭାଇ ଫ୍ୟାକ୍ଟ ମ୍ୟାନ୍ ଓଡ଼ିଆ ଭାଇଙ୍କର, thank you ଦିଲ୍ ସେ। ତ ସିକ୍ସ କମେଣ୍ଟ ଆସିଗଲା କାହାର? ଚଗଲା ଟୋକା ଭାଇଙ୍କର। ଇଣ୍ଟରେଷ୍ଟିଂ ନାଁଟା ଯେମିତି ଚଗଲା ଟୋକା, ସେଭଳିଆ ଇଣ୍ଟରେଷ୍ଟିଂ କମେଣ୍ଟ ମଧ୍ୟ ପିକ୍ ହେଇଛି। ତ ଭିଡ଼ିଓ ଦେଖନ୍ତୁ, ଏଇ କମେଣ୍ଟଟା ନିଶ୍ଚୟ ବହୁତ ସାରା ଇଣ୍ଟରେଷ୍ଟିଂ ହେବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଯେତେବେଳେ ଆପଣ ସମସ୍ତେ ଜାଣିଥିବେ ଚଗଲା ଟୋକା ଭାଇଙ୍କର ଯେତେବେଳେ କମେଣ୍ଟ ଆସେ ଏକାଥରେ 5-6 କମେଣ୍ଟ ଆସେ। ତ ଆଜିର ଫାର୍ଷ୍ଟ କମେଣ୍ଟ ଆସିଲା, ଆଗରୁ କେବେ ସାପ ବା ସ୍ନେକ୍ ମାରିଛ କି? ମାରିଛି ଭାଇ, ବହୁତ ସାପ ମାରିଛି, ବଟ୍ ଫିର୍ ବି ଡର ଲାଗେ ସାପକୁ ମୋତେ। ତ ସେକେଣ୍ଡ କମେଣ୍ଟ ଆସିଲା ଭାଇଙ୍କର, ତୁମର ଯେଉଁଦିନ ୟୁଟ୍ୟୁବ୍ ମନିଟାଇଜେସନ୍ ଅନ୍ ହେବ, ଗିଭ୍ୱେରେ କେଉଁ ଆଇଟମ୍ ଗିଭ୍ୱେ କରିବ? ସିରିୟସଲି ଭାଇ, ମାନେ ସେତେବେଳେ ଫିଲିଂ ହିଁ କିଛି ଅଲଗା ଥିବ, ସିଚୁଏସନ୍ କିଛି ଅଲଗା ଥିବ। ସେତେବେଳେ ମୁଁ ଏବେ ମାନେ ଫିଲିଙ୍ଗସଟା କିଛି ଅଲଗା। ସେତେବେଳେ ଗିଭ୍ ଯେତେବେଳେ ମାନେ ମନିଟାଇଜେସନ୍ ଅନ୍ ହେଇଯିବ, ସିରିୟସଲି ଖୁସି ତ ଲାଗିବ, କାହିଁକିନା ଏତେ ହାର୍ଡ଼ୱାର୍କ ଷ୍ଟ୍ରଗଲ୍ କରୁଛି, ଖୁସି ଲାଗିବ। ତ ସେତେବେଳେ ମୁଁ ବି ଜାଣିନି କ'ଣ ଗିଭ୍ କରିବି। ସେଇଟା ଆପଣମାନେ ବାସ୍ ଯଦି ଆପଣଙ୍କ ଚ୍ୟାନେଲରେ କଣ୍ଟିନ୍ୟୁ ହେଇକି ରହିବେ ବା ଷ୍ଟେ ଟ୍ୟୁନ୍ ହେଇକି ରହିବେ, ତ ଆପଣମାନେ ସମସ୍ତେ ଜାଣିପାରିବେ। ଫିର୍ ବି କିଛି ନା କିଛି ଭଲ ଗିଭ୍ ହିଁ ହେବ। ତ ଥାର୍ଡ଼ କମେଣ୍ଟ ଆସିଲା ଭାଇଙ୍କର କି ବୋଉ ତୁମକୁ ଗେହ୍ଲାରେ କ'ଣ ବୋଲି ଡାକନ୍ତି? ବୋଉ ମୋତେ ଜିଲୁ ଡାକନ୍ତି, ଜିଲୁ। ତ ଫୋର୍ ଆସିଲା, ତୁମ ବେଷ୍ଟ ଫ୍ରେଣ୍ଡଙ୍କ ନେମ୍ କୁହ ଆଉ ତାଙ୍କ ସହ କିଛି ମସ୍ତି ମୋମେଣ୍ଟସ୍।
ମୋ ବେଷ୍ଟ ଫ୍ରେଣ୍ଡ ନାଁ ତ ବେଷ୍ଟ ଫ୍ରେଣ୍ଡ ବହୁତ ଅଛନ୍ତି ଏମିତି, ସିରିୟସଲି ଏମିତି କିଏ ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ବଟ୍ ବହୁତ ସାରା ସାଙ୍ଗସାଥି ଅଛନ୍ତି, ସମସ୍ତେ ବେଷ୍ଟ ଫ୍ରେଣ୍ଡ, ସମସ୍ତେ ଭଲ, ସମସ୍ତେ ଖରାପ ହେଲା। ଏଇଟା କିନ୍ତୁ ସତ କଥା, କେହି ବେଷ୍ଟ ଫ୍ରେଣ୍ଡ ନୁହଁ କି ଇଏ ନୁହଁ। ମୋ ଯାହା କିଛି ହୁଏ ସମସ୍ତଙ୍କ ସେୟାର କରେ, ସବୁ ମଜାମସ୍ତି ହୁଏ। କିନ୍ତୁ କଲେଜ ଲାଇଫ୍ ମଜା ଅଲଗା କଥା ଆଉ, କିନ୍ତୁ ସମସ୍ତେ ଭଲ ସାଙ୍ଗ, ସମସ୍ତେ ବଢ଼ିଆ ମସ୍ତି। କଲେଜ ଲାଇଫ୍ରେ ତ ବହୁତ ସାରା ମଜା ହୁଏ ମେସ୍ରେ, କାହିଁକିନା ବହୁତ ମେସ୍ରେ ବହୁତ ଥର ମୋ ମନେ ଅଛି ବେଷ୍ଟ ମୋମେଣ୍ଟ ଭାଇ କହିଲେ, ବର୍ଷା ହେଉଛି ଝିପିଝିପି, +3 ଫାଇନାଲ୍ ଇୟର୍। କ'ଣ ହେଇଛି ନା ଆମେ ଜଷ୍ଟ ନର୍ମାଲ୍ ଗଲୁ, ଜଳଖିଆ ଆଣିକି ଖାଉଛୁ, ଜଣେ ସାଙ୍ଗ ଆଣିକି ଆସିଲା ଚୁଡ଼ା ଭଜା ହେଲା। ତ ମେସ୍ ଲାଇଫ୍ ମାନେ ତ ସମସ୍ତେ ଜାଣିଥିବେ, ଯାହା କିଛି ଆଣିଲେ ସାଙ୍ଗସାଥି ସେୟାର ମଜାମସ୍ତି। ତ ସେ ଚୁଡ଼ା ଭଜା ଆଣିକି ଆସିଲା, ମୁଁ କ'ଣ କରୁଛି ନା ମୁଁ ବରା ଆଉ ଚପ୍ ଛତା ନେଇକି ଯାଇଥିଲି, ସାଇକେଲ ନେଇକି ମେସ୍ରେ ଗୋଟେ ଥିଲା, ଆଉ ନେଇକି ଯାଇକି ଆଣିକି ଆସିଛି ବରା ଚପ୍। ତ ସେଇ ବରା ଚପ୍ରେ ପୁଣି ଚୁଡ଼ା ଭଜା ଆସିଲା, ମସ୍ତ ଲାଗିଲା ହେଲା। ତ ମୁଁ ଥରେ ଯାଇକି ଆଣିକି ଆସିଥିଲି, ତ ଆଉ ଥରେ ଚୁଡ଼ା ଭଜା ତା ଡବା ସେଇଦିନ ସରିଗଲା। ତ କ'ଣ ହେଇଛି କି ଭଲ ଲାଗିଲା, ଆଉ ଦୁଇ ଚାରି ଜଣ ଆସିଲେ, କେତେ ପାଞ୍ଚ ସାତ ଜଣ ହେଇଗଲୁ ସେଠି ବସିଲୁ ବେଡ଼ ଉପରେ ସବୁ ଜଏଣ୍ଟ କରିଦେଇକି। ଚୁଡ଼ା ଭଜା ଡବା ଆସିଲା, ମଝିରେ ଥୁଆ ହେଲା, ଥାଳିରେ ଢଳା ହେଲା। ମୁଁ ଅଳ୍ପ ବରା ଚପ୍ ଆଣିଥିଲି ଦୁଇ ଜଣ ପାଇଁ। ତ ତାପରେ କ'ଣ ହେଲା ନା ପୁଣି ଥରେ କହିଲେ କିଏ ଯିବ, କିଏ ପଇସା ଦେବ। ତ ପୁଣି ଥରେ ପଇସା ଆଦାୟ ହେଲା 5 ଟଙ୍କା ଲେଖାଏଁ, 10 ଟଙ୍କା ଲେଖାଏଁ। ପୁଣି ଥରେ ମୁଁ ଗଲି ଫାଷ୍ଟ ଆଣିବାକୁ, କେହି ମଙ୍ଗିଲେନି, ମୁଁ ଗଲି। ତାପରେ ଆଉ ଥରେ ସେ ଖାଇସାରିଲା ପରେ ପୁଣି ଥରେ 10 ଟଙ୍କା ଲେଖାଏଁ ଆଦାୟ ହେଲା, ଆଉ ଗୋଟେ ପିଲାଟେ ଗଲା। ସେଇଟା ବହୁତ ବଡ଼, ମାନେ ସେଇଟା ବହୁତ ସାରା ମଜା ହେଇଛି, ବଟ୍ ସେଇଟା ବହୁତ ସାରା ମଜା ହେଇଥିଲା ସେଇଦିନ। ବର୍ଷା ହେଉଥିଲା, ପୁଣି ସାଇକେଲ ନେଇକି ବହୁତ ସାରା ମଜା ହେଇଥିଲା। ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ଭାଇଙ୍କର 5 ନମ୍ବର କମେଣ୍ଟ, କେଉଁ ଲାଇଫ୍ ବେଷ୍ଟ ଥିଲା, ସ୍କୁଲ ନା +2 ନା +3? ଦେଖନ୍ତୁ, ସବୁ life best, seriously. School life best, +2 life best, +3 life best. +3, +2 ତ ମୁଁ ସେତେ କ୍ଲାସ୍ କରେନି, ଆଉ +3 ତ ମୋର ସାଂସ୍କ୍ରିଟ ଅନର୍ସ ଥିଲା, ତ ସେଠି ବହୁତ ସାରା ମାନେ ପୁଅମାନେ ଆସନ୍ତିନି, ମୋତେ ବି ଭଲ ଲାଗେନି କ୍ଲାସ୍ କରିବାକୁ। ବଟ୍ ଯେତିକି ମଜାମସ୍ତି ହେଇଛି ବହୁତ ହେଇଛି। ସ୍କୁଲ ଟାଇମ୍ ତ ବହୁତ ମଜାମସ୍ତି ହେଇଥିଲା। ସବୁ ଲାଇଫ୍ ବେଷ୍ଟ, ସବୁ ଲାଇଫ୍ ମିସ୍ କରୁଛି ମୁଁ ଏବେ। ଦେଖନ୍ତୁ, ଆପଣ ଯେଉଁଥିରେ ଏବେ କଣ୍ଟିନ୍ୟୁ ଅଛନ୍ତି ସେଇଟା କେତେବେଳେ ଆପଣଙ୍କୁ ଜଣାପଡ଼ିବ ନାହିଁ, ଆଉ ସେ ଜିନିଷଟା ସରିଗଲା ପରେ ଆପଣ ସେ ତା ଫିଲ୍ କରିବେ, ମାନେ ମିସ୍ ନିଶ୍ଚୟ କରିବେ। ତ school life best, college life best, ସବୁ ଲାଇଫ୍ ବେଷ୍ଟ, କେତେବେଳେ କିଛି ବି ମିସ୍ କରନ୍ତୁ ନାହିଁ। କାହିଁକିନା ଆପଣ ଯେଉଁଟା ବି ଭଲ ଲାଗୁନଥିବ ସ୍କୁଲ ଯିବା ପାଇଁ, କଲେଜ ଯିବା ପାଇଁ, କିଛି ବି କ୍ଲାସ୍ କରିବା ପାଇଁ, ବଟ୍ ସେଇଟା ଆପଣ ଯେତେବେଳେ ସରିଯିବ ନା, ସେଇଟା ଆପଣମାନେ ମିସ୍ କରିବେ। ତ ସ୍କୁଲ କଲେଜ ଲାଇଫ୍ ସବୁ ଲାଇଫ୍ ବେଷ୍ଟ। ଆପଣ ବାସ୍ ଏନ୍ଜୟ କରିଲେ, ପାଠ ପଢ଼ିବେ, ଏନ୍ଜୟ କରିବେ, କାହିଁକିନା ସେ ଟାଇମ୍ ଆଉ କେବେ ଆସିବନି ଲାଇଫ୍ରେ, ଯେଉଁଟା ମୁଁ ଏବେ ଫିଲ୍ କରୁଛି। ତ ଭାଇଙ୍କର ସିକ୍ସ କମେଣ୍ଟ ଆସିଲା କି ନର୍ମାଲ୍ ଝିଅ ସାଙ୍ଗ ଅଛନ୍ତି କି ନାହିଁ, ଆଉ ତମ ଗୋଟେ ଝିଅ ସାଙ୍ଗର ନେମ୍ କୁହ। ନର୍ମାଲ୍ ଝିଅ ସାଙ୍ଗ ଆପଣ ଗେସ୍ କ'ଣ କରୁଛନ୍ତି, ନିଶ୍ଚୟ ଥିବେ ହିଁ ସାଙ୍ଗମାନେ। ତ ଝିଅ ସାଙ୍ଗ ବହୁତ ଅଛନ୍ତି। ତ ଆଉ ତମ ଗୋଟେ ଝିଅ ସାଙ୍ଗ ନେମ୍ କୁହ। ଝିଅ ସାଙ୍ଗ ନେମ୍ ମୁଁ ତାକୁ ଚିଡ଼ାଏ ମଦନା ହେଲା। ଆଉ ତ ଛାଡ଼, ବହୁତ ସାରା ମଜାମସ୍ତି ହୁଏ କଲେଜ ଲାଇଫ୍ରେ। ଆଉ ତ ଭାଇଙ୍କର କମେଣ୍ଟ ସରିଗଲା ଚଗଲା ଟଙ୍କା ଭାଇଙ୍କର। ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଯାହା ଭାଇଙ୍କର। ଚଗଲାଟା ଭାଇ ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କମେଣ୍ଟ ଦିଅନ୍ତି। ତ ନେକ୍ସଟ ଭିଡ଼ିଓରେ ମଧ୍ୟ ସଣ୍ଡେ କ୍ୟୁଏନ୍ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଆମ ସଣ୍ଡେ କ୍ୟୁଏନ୍ରେ କିଛି ଡାଉଟ୍ ଅଛି ପକାଇବା ପାଇଁ, କିଛି ମଧ୍ୟ ଯଦି କମେଣ୍ଟ ମଧ୍ୟ କିଛି ଆଇଦର ମାନେ କୋଶ୍ଚିନ୍ ମଧ୍ୟ ଆମ ଚ୍ୟାନେଲ୍ ମାନେ ନେକ୍ସଟ ସଣ୍ଡେ କ୍ୟୁଏନ୍ରେ ପକାଇବାକୁ ଚାହୁଁଥିବେ, ତ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଯଦି ଆପଣମାନେ ଚାହୁଁଥିବେ ନିଶ୍ଚୟ ପକାଇବା ପାଇଁ, ତ ଇନଷ୍ଟା ଅଛି, ମୁଁ ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ ସେଠି, ଓ ଡାଇରେକ୍ଟ ଯାଇକି ସେଠି ମଧ୍ୟ ମେସେଜ୍ କଲେ ନିଶ୍ଚୟ ଆପଣଙ୍କର କମେଣ୍ଟ ଯେମିତି ହେଲେ ପିକ୍ ହେବ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି ଟେକ୍ନିକାଲ ମିଲନ। ଟେକ୍ନିକାଲ ମିଲନଙ୍କର ଭାଇ ମାନେ କମେଣ୍ଟ ଆସିଛି କି ଭାଇ ମୋର ଏଇ ଚ୍ୟାନେଲରେ ମୁଁ ଫାଷ୍ଟ ଭ୍ଲଗ୍ ଭିଡ଼ିଓ ବନଉଥିଲି, ବଟ୍ ଏବେ ଟେକ୍ନିକାଲ ଭିଡ଼ିଓ ବନଉଛି, ତ ଚ୍ୟାନେଲର ମନିଟାଇଜେସନ୍ ହେବ କି ନାହିଁ, କିଛି ପ୍ରୋବ୍ଲେମ୍ ହେବ, ପ୍ଲିଜ୍ ଭାଇ କୁହ। ତ ଦେଖନ୍ତୁ, ଆପଣ ଯେଉଁ କହିଲେ, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଛି ପୂର୍ବ ଭିଡ଼ିଓରେ କି ଯଦି ଆପଣମାନେ ବାର ବାର ଚ୍ୟାନେଲ୍ କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି, ମିକ୍ସ କଣ୍ଟେଣ୍ଟ ପକାଉଛନ୍ତି ଚ୍ୟାନେଲରେ, ତ କ'ଣ ପ୍ରୋବ୍ଲେମ୍ ହୋଇଥାଏ। ଯଦି ଆପଣ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, I button ସେ ଭିଡ଼ିଓ ଲିଙ୍କ୍ ଅଛି, ମୁଁ ପକାଇ ଦେଇଛି, ଆପଣ ଦେଖିପାରିବେ କ୍ଲିକ୍ କରିକି। ଫିର୍ ମୁଁ କହିଦେଉଛି, ଦେଖନ୍ତୁ, ଆପଣ ଯେତେବେଳେ ବାର ବାର କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି, ପ୍ରୋବ୍ଲେମ୍ କ'ଣ ହୋଇଥାଏ ସେଇଟା ମାନେ ଯାହା ବି ଆପଣଙ୍କର ମାନେ ଟ୍ୟାକ୍ସ ଟାଇଟେଲ୍ ଥିବ, ଏମିତି ମାନେ ୟୁଟ୍ୟୁବ୍ର କହିପାରିବେ, ଆପଣ ଗ୍ରୋ ଯେତେବେଳେ ହେଇଯାଉଥିବ ଚ୍ୟାନେଲ୍, ଆପଣ କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି, ମିକ୍ସ କରୁଛନ୍ତି, ତ ଆପଣ ଚ୍ୟାନେଲ୍ ଫାଷ୍ଟ କଥା କହିବି କେବେ ବି ଗ୍ରୋ ହେବ ନାହିଁ, ସବସ୍କ୍ରାଇବର ଇନକ୍ରିଜ୍ ହେବ ନାହିଁ, ଭ୍ୟୁଜ୍ ଆସ୍ତେ ଆସ୍ତେ ବଢ଼ିବ ନାହିଁ ହେଲା। ଏଇଟା ହେଉଛି ଫାଷ୍ଟ କଥା। ଯଦି ବି ଭଲସେ ଡିଟେଲ୍ସ ଉପରେ ଜାଣିବାକୁ ଚାହୁଁଛନ୍ତି, I button click କରିବେ, ସେ ଭିଡ଼ିଓକୁ ଦେଖିନେବେ। ଓକେ, ତ 8 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ସତ୍ୟ ସତ୍ୟ କ'ଣ ପାଇଁ ନା ଏ ଭାଇ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ, ତାଙ୍କ ଆଇଡ଼ି ନେମ୍ ହେଲା ସତ୍ୟ। ତ ସବସ୍କ୍ରାଇବର କେମିତି ବଢ଼େଇବି? ସତ୍ୟ ଭାଇଙ୍କର କମେଣ୍ଟ ଆସିବ, ଭାଇ ସବସ୍କ୍ରାଇବର କେମିତି ବଢ଼େଇବି? ସବସ୍କ୍ରାଇବର ଦେଖନ୍ତୁ, ଆପଣମାନେ ବଢ଼େଇବେ କେମିତି? ଆପଣ ଫାଷ୍ଟ କହିବି, ଚ୍ୟାନେଲ୍ କ୍ରିଏଟ୍ କରିବେ, ଯେଉଁ କ୍ୟାଟେଗୋରୀ ଆପଣ ଇଣ୍ଟରେଷ୍ଟ ଅଛି, ଯେଉଁ କମେଡ଼ି ହେଉ, ଆଇଦର ଡ୍ୟାନ୍ସ ହେଉ, ଆଇଦର ଟେକ୍ ହେଉ, କିଛି ବି ମାନେ ପ୍ରାଙ୍କ ଭିଡ଼ିଓ ହେଉ, ବ୍ଲଗ୍ ଭିଡ଼ିଓ, ଯେଉଁଥିରେ ଆପଣ ଇଣ୍ଟରେଷ୍ଟ ଅଛି, ଆପଣ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ ୟୁଟ୍ୟୁବ୍। କେତେ ଆପଣ ଭ୍ୟୁଜ୍କୁ ଦେଖନ୍ତୁ ନାହିଁ, ସବସ୍କ୍ରାଇବର ଦେଖନ୍ତୁ ନାହିଁ ବଢ଼ୁଛି କି ନାହିଁ, ବାସ୍ ଆପଣଙ୍କ କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି ଯେଉଁ କ୍ୟାଟେଗୋରୀ ଉପରେ, ସେଇ କ୍ୟାଟେଗୋରୀ ଆପଣ କଣ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ। ଡେଲି ନ ହେଉଛି ନାହିଁ, ଯେମିତି ଯେତିକି ଆପଣଙ୍କ ପସିବୁଲ୍ ହେଉଛି ସେଇଭଳି ଆପଣ ଭିଡ଼ିଓ ବନେଇ ଚାଲନ୍ତୁ। ତା ବୋଲି ନୁହେଁ କି 5 ଦିନ ଗୋଟେ, 10 ଦିନ ଗୋଟେ, 15 ଦିନ ଗୋଟେ, ମାସେ ଗୋଟେ, ଏମିତି କିଛି ଭିଡ଼ିଓ ପକାଇବା ନାହିଁ। ବାସ୍ ଆପଣଙ୍କ ପାଖରେ ଯଦି ପସିବୁଲ୍ ହେଉଛି ପର୍ ଡେ ଭିଡ଼ିଓ ପକାଇ ପାରିବେ, ତ ଏଇଟା ହେଉଛି ବହୁତ ବଢ଼ିଆ ଟ୍ରିକ୍, କାହିଁକିନା ଆପଣ ଯଦି ସବସ୍କ୍ରାଇବର ବଢ଼ାଇବାକୁ ଚାହୁଁଛନ୍ତି। ଓକେ, ଆଉ ତ ଆପଣମାନେ ଯଦି ଚ୍ୟାନେଲରେ ଡେଲି ଡେଲି ଆକ୍ଟିଭ୍ ରହିବେ, ଭିଡ଼ିଓ ପକାଇବେ, ଓକେ, ତ ସେ କେତେ ବି ଚ୍ୟାନେଲକୁ ମିକ୍ସ କରିବେ ନାହିଁ। ଓକେ, ଆଉ ବାର ବାର ଚ୍ୟାନେଲ୍ ନେମ୍ ଚେଞ୍ଜ କରିବେ ନାହିଁ, କ୍ୟାଟେଗୋରୀ ଚେଞ୍ଜ କରିବେ ନାହିଁ, ଯାହାଫଳରେ ଆପଣ ଚ୍ୟାନେଲ୍ ଗ୍ରୋ ହେବାରୁ ବନ୍ଦ ହୋଇଯାଏ। ଯେମିତି ମୁଁ ଭୁଲ କରିଥିଲି, ଫେସ୍ କରୁଛି ପ୍ରୋବ୍ଲେମ୍। ଆଉ ତ ଏଇଠି ଯଦି ଆପଣମାନେ ଏଇସବୁ ମାନେ ଯାହା ଆପଣଙ୍କୁ କହିଲି, ସେସବୁ ମାନିକି ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିଚାଲିବେ ଡେଲି, ଭ୍ୟୁଜ୍କୁ ଦେଖିବେ ନାହିଁ, ସବସ୍କ୍ରାଇବର ଦେଖିବେ ନାହିଁ, ତ ଆପଣ ଚ୍ୟାନେଲ୍ ଗ୍ରୋ ହେବାକୁ ଭାଇ କେହି ବି ରଖିପାରିବେ ନାହିଁ। ଓକେ, ତ ଆଜିର କମେଣ୍ଟ ସବୁ ମାନେ ଶେଷ ହୋଇଯାଇଛି, କାହିଁକିନା ଯଦି ଆଉ ବହୁତ ସାରା କମେଣ୍ଟ ଯଦି ମୁଁ ପିକ୍ କରିବି ତ ମାନେ ସଣ୍ଡେ କ୍ୟୁଏନ୍ଏ ବହୁତ ସାରା ମାନେ ବଡ଼ ହେଇଯିବ ଭିଡ଼ିଓ। ତ ବାସ୍ ଆଜିର ଯେଉଁ କମେଣ୍ଟ ଥିଲା ଭାଇ ଭଉଣୀମାନଙ୍କ ସମସ୍ତଙ୍କର, ଫିର୍ ବି ସମସ୍ତଙ୍କୁ thank you, କାହିଁକିନା ଆପଣଙ୍କ ଯୋଗୁଁ କମେଣ୍ଟ ପାଇଁ ମୁଁ ଟ୍ରାଏ କରୁଛି ସଣ୍ଡେ ସବୁ ଆନ୍ସର୍ ଦେବା ପାଇଁ। ତ ଆପଣଙ୍କର ଯାହା ବି କିଛି କମେଣ୍ଟ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ନେକ୍ସଟ ସଣ୍ଡେ କ୍ୟୁଏନ୍ଏ ପାଇଁ। ଓ ଯଦି ଚାହୁଁଛନ୍ତି ଆପଣଙ୍କ କିଛି କମେଣ୍ଟ ବା କିଛି ଡାଉଟ୍ ବା କିଛି ଯଦି ଆମ ସଣ୍ଡେ କ୍ୟୁଏନ୍ଏ ପକାଇବା ପାଇଁ, ତ ଯଦି ଆପଣ ଚାହୁଁଛନ୍ତି ନିଶ୍ଚୟ ପକାଇବା ପାଇଁ, ତ ଡାଇରେକ୍ଟ ଆସି ଇନଷ୍ଟା ମଧ୍ୟ ଫଲୋ କରି ସେଠି ମଧ୍ୟ ମେସେଜ୍ କରିପାରିବେ। ଓକେ, ତ ଆଶା କରୁଛି ଆଜି ଯାହା ବି କିଛି ମାନେ ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ ଥିଲା, କିଛି ଇନଫର୍ମେସନ୍ ଭିଡ଼ିଓ ପାଇପାରିଥିବେ ଓ ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, କିଛି ଇନଫର୍ମେସନ୍ ପାଇପାରିଥିବେ, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ। ଯଦି ଆମ ଚ୍ୟାନେଲ୍ ମଧ୍ୟ ଆପଣ ନୂଆ ଆସିଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିନେବେ। ରହୁଛୁ ପୁଣି ଥରେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେ ପର୍ଯ୍ୟନ୍ତ bye bye, take care, thank you, love you all.